ଆମର 14 ତାରିଖକୁ ଗୋଟେ ଡିଭିଏଫ୍ ଟିମ୍ ଓଆଇସି ତୁରେକେଲାଙ୍କ ନେତୃତ୍ୱରେ ଗୋଟେ ଅପରେସନ ଲଞ୍ଚ କରାହେଇଥିଲା। ଆମର ଯୋଉ ରିସେଣ୍ଟ ସରେଣ୍ଡରି କାଡର୍ସ, ତଥାପି ଯୋଉ ଗ୍ରାଉଣ୍ଡରେ ଇଣ୍ଟେଲିଜେନ୍ସ ଥିଲା, ସେ ଯୋଉ ଆମର ଛତ୍ରତାଣ୍ଡି ଏରିଆ ଅଛି, ସେ ଏରିଆରେ ମାଓବାଦୀମାନେ ଆଗରୁ କିଛି ୱେପନ୍ସ ଆଉ ଆମ୍ୟୁନିସନ୍ସ ରଖା ହେଇଛନ୍ତି ବୋଲି ଗୋଟେ ଖବର ଥିଲା ଆମ ପାଖରେ। ଆମର ଡିଭିଏଫ୍ ଛୋଟ ଟିମ୍ ନେଇକି ଆମର ଓଆଇସି ତୁରେକେଲାଙ୍କ ନେତୃତ୍ୱରେ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରାଗଲା, ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ଇଏ କରିଛୁ ସେ ଏରିଆରୁ, ଯୋଉଟାକି ଛତ୍ରତାଣ୍ଡି ଏରିଆର ଆଗରୁ ବହୁତ କମ୍ ଏମିତି ଆମକୁ ମାନେ ସକ୍ସେସ୍ ହିସାବରେ ଆସିଥିଲା। ସେ ଡମ୍ପ ଭିତରେ ବିଶେଷତଃ ଆମକୁ ଗୋଟେ ଏୟାରଗନ୍ ମିଳିଛି, ତାଙ୍କର ଆମ୍ୟୁନେସନ୍ ବହୁତ ମାତ୍ରାରେ ମିଳିଛି, ଆରାଉଣ୍ଡ 30 ରାଉଣ୍ଡ 303ର ଅଛନ୍ତି। ତାପରେ 27 ରାଉଣ୍ଡ ଯୋଉ ଛର୍ରାବାଲା ପିଏଜି ଆମ୍ୟୁନେସନ୍ ଅଛି। ସେଇଠି ଆମେ ଭାବୁଛୁ କି ଯୋଉ ପ୍ରକାରର ତାଙ୍କର କପଡ଼ା ବଗେରା ରଖା ହେଇଥିଲା, ତ ତାଙ୍କର ଯୋଉ ସପ୍ଲାଇ ସାଇଡରୁ ଏଇଟା ଗୋଟେ ବଡ଼ ଡମ୍ପ ଥିଲା। ତାଙ୍କର ଡ୍ରେସ୍ ମଟେରିଆଲ, ବ୍ୟାଗ୍ ସିଲେଇବା ମଟେରିଆଲ, ତା ସହିତ କିଛି ମୋବାଇଲ ବଗେରା ଚାର୍ଜିଂ କରିବା ପାଇଁ ଯୋଉ ସୋଲାର ପ୍ଲେଟ୍ ହୁଏ, କିଛି ଖାଇବା ପିଇବା ଜିନିଷ ବି ତାଙ୍କର ସେଇଠି ଡମ୍ପ କରିକି ରଖୁଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ୟା ପାଇଁ ହେଉଛି କି ଆମ୍ୟୁନେସନ୍ ଗୋଟେ ଗୋଟେ ମାନେ ଏତେ ଅଧିକ ମାତ୍ରାରେ ଆମେ ଏକ୍ସପେକ୍ଟ କରୁଛୁ ଯେ ସିଜ୍ ହେଇଛି, ତାଙ୍କୁ ନିଶ୍ଚିତ ୟାର ନୁକସାନ ରହିବ। ଆମର ୟା ପରେ ବି ସେ ଏରିଆରେ କଣ୍ଟିନ୍ୟୁଅସ୍ ଅପରେସନ ଚାଲିବ। ସେ ଏରିଆରେ ବି ରହିବ, ଗନ୍ଧମାର୍ଦ୍ଦନ ଏରିଆରେ ବି ଆମର ହେଉଛି। ଆଉ ଆମର ପୁରା ପ୍ରୟାସ ରହିବ କି ଏରିଆ କେମିତି ଯୋଉ ଆମର ଅଳ୍ପ ଆମ ଡିଷ୍ଟ୍ରିକ୍ଟର ଯୋଉ ବର୍ଡରିଂ ଏରିଆ ଅଛି ନୂଆପଡ଼ା ଓ ବରଗଡ଼ ସହିତ, ସେଟା କେମିତି କ୍ଲିୟର ହେଇଯିବ।
ଏବେ ମଧ୍ୟ ମାଓବାଦୀ ସକ୍ରିୟ ଅଛନ୍ତି?
ଯେତେ ଆମ ପାଖରେ ଖବର ଅଛି, ତାଙ୍କର ଯେହେତୁ ବହୁତ ସାରା ରିସେଣ୍ଟ ସରେଣ୍ଡର ହେଇଛନ୍ତି, ଭଲ ଏନକାଉଣ୍ଟର ବି କିଛି ହେଇଥିଲେ, ତ ତାଙ୍କର ଷ୍ଟ୍ରେନ୍ଥ ବହୁତ କମେଇ ଯାଇଛି। ସେଟାରେ ଗୋଟେ ହୁଏତ ସେଟା ପାଇଁ ଏମାନେ ଆମ୍ୟୁନେସନ ବଗେରା ଲୁଚେଇକି ରଖିଥାଇ ପାରନ୍ତି। ବହୁତ କମ ମୁଭମେଣ୍ଟ ଅଛି ଆମର ୟାର, ନମ୍ବର ବି ବହୁତ କମିଛି। ଯେମିତି ବରଗଡ଼ରେ ଦିଟା ସରେଣ୍ଡର ହେଇଥିଲେ, ଆମ ପାଖରେ ବି ମାର୍ଚ୍ଚ ମାସିଆରେ ଗୋଟେ ହେଇଥିଲା। ତ ଏକ କଣ୍ଟିନ୍ୟୁଅସ୍ ଯୋଉ ଆମର ଅପରେସନ୍ସ ଅଛନ୍ତି, ସେଟାରୁ ବହୁତ ସାରା ଏରିଆ ବଲାଙ୍ଗୀର ଯୋଉ ଅଛି, ବିବିଏମ୍ ଡିଭିଜନ ଏରିଆରେ ହିଁ ଆମର ଛତ୍ରତାଣ୍ଡି, ଗନ୍ଧମାର୍ଦ୍ଦନ, ଚାନ୍ଦିଲ ରେଞ୍ଜର ଆସୁଛି। ବି ସେଇବେଳେ ତ ଆମର ଅପରେସନରେ ନୋଟିସରେ ଆସିନାହାନ୍ତି, ବଟ୍ ଯୋଉ ଆଗରୁ ତାଙ୍କର କିଛି କାର୍ଡରେ ଛାଡ଼ିଥିବେ କି କିଛି ଇଏ ହେଇଥିବେ, ସେଟା ସେ ସବୁ ସାମାନ ପତ୍ର ବଗେରା ଯେତେବେଳେ ବି ଯୋଉ ଏରିଆରେ ଯାଆନ୍ତି, ସେଇଠିର ଡମ୍ପ କିଛି କରିକି ରଖନ୍ତି। ତ ସେଟା ଆମର ତାଙ୍କର ସପ୍ଲାଇ ଚେନ୍ର ଆମର ମେଜର ତାଙ୍କୁ ୟାର ନୁକସାନ ହବ, ଯେହେତୁ ବହୁତ ସାରା ଆପଣ ଦେଖିଥିବେ କି ଡ୍ରେସର ମଟେରିଆଲ ଅଛନ୍ତି, ବର୍ଷା ଦିନର ବି କିଛି ମଟେରିଆଲ ଅଛି, ଖାଇବା ପିଇବା ବି ବହୁତ ସାରା ଜିନିଷ ଯୋଉ ଟିଫିନ୍ସ ଅଛନ୍ତି, ତା ଭିତରେ ସେମାନେ ଲୁଚିକି ରଖିଥିବେ। ସେଇଠି ଆମର ଯେହେତୁ ଇଣ୍ଟେଲିଜେନ୍ସ ଥିଲା କି ସେ ଏରିଆରେ ଅଛି ବୋଲି ଡମ୍ପ, ତ ସେଇଟା ବହୁତ ଖୋଜା କଲା ପରେ ଇଏ ହେଇଥିଲା। ଅପରେସନ ତ ମୁଭମେଣ୍ଟ ହିସାବରେ ହିଁ ଯାଇଥିଲା ଆମର। ବହୁତ ଗୁଡ଼ାଏ ଆମକୁ ମିଳିଛନ୍ତି, ଯୋଉଟାକି ତାଙ୍କର ଲିଟରେଚର ବି ଆମେ ଷ୍ଟଡି କରିବ, ପ୍ଲସ୍ ତାଙ୍କର ଯୋଉ ଆମ୍ୟୁନେସନ୍ସ ଆଉ ଇଏ ମିଳିଛନ୍ତି, ତାର ବି ଆମ ପାଇଁ ସାହାଯ୍ୟ ହବ, ଯେହେତୁ ବଡ଼ ମାତ୍ରାରେ ଆମ୍ୟୁନେସନ୍ସ ଅଛନ୍ତି ଯୋଉଟା ସେମାନେ ୟୁଜ୍ କରନ୍ତି। ସୋଲାର ପ୍ଲେଟ୍, ତାପରେ କିଛି କିଛି ତାଙ୍କର ମଲ୍ଟିମିଟର ବଗେରା ମିଳିଛି, ତା ବିଷୟରେ ବି ଆମେ ଫର୍ଦର ତାର ଆନାଲିସିସ୍ କରିବୁ। ସେମିତି ତ ନାହିଁ, ବଟ୍ ଆମର ଆକ୍ଟିଭିଟିଜ ଅଛନ୍ତି ସେ ଏରିଆର, ସେଥିପାଇଁ ଟିକେ ପୁରା ପ୍ରୟାସ ଚାଲିଛି କି ଯେମିତି ହେଲେ ବି ତାଙ୍କୁ ବି ଅପସନ୍, ମାନେ ବେଳେ ବେଳେ ଆମେ ଯେତେବେଳେ ବି କିଏ ସରେଣ୍ଡର କରୁଛୁ, କହୁଛୁ କି ଯେତେ ବି ଇଏ ହେଲା ଆମର, ଅଗର ସରେଣ୍ଡର ବି କରିବାକୁ କିଏ ଚାହୁଁଛନ୍ତି, ହିଂସାର ରାସ୍ତା ଛାଡ଼ିବାକୁ ଚାହୁଁଛନ୍ତି, ତ ଆମେ ତାଙ୍କୁ ନିଶ୍ଚିତ ସରେଣ୍ଡର କରାଇକି ଆମର ଗଭର୍ଣ୍ଣମେଣ୍ଟର ବି ବହୁତ ଭଲ ପଲିସି ଅଛି, ସେ ଅନୁସାରେ ରିହାବିଲିଟେଟ୍ କରାଯିବ।